ଅଗ୍ନିପଥ ନିଯୁକ୍ତି ପ୍ରତ୍ୟାହାର ଦାବି ନେଇ ସୁକିନ୍ଦା ନିର୍ବାଚନ ମଣ୍ଡଳୀର କଂଗ୍ରେସ ପକ୍ଷରୁ ଦାନଗଦି କଂଗ୍ରେସ କାର୍ଯ୍ୟାଳୟଠାରେ ଜୋରଦାର ଆନ୍ଦୋଳନ। ଯାଜପୁର ଦାନଗଦି ବ୍ଲକ କାର୍ଯ୍ୟାଳୟ ସମ୍ମୁଖରେ ଅଗ୍ନିପଥ ନିଯୁକ୍ତି ପ୍ରତ୍ୟାହାର ଦାବି ନେଇ ପ୍ରଦେଶ କଂଗ୍ରେସ କମିଟି ଡାକରାରେ ସୁକିନ୍ଦା ଓ ଦାନଗଦି ବ୍ଲକ ପକ୍ଷରୁ ଜୋରଦାର ଆନ୍ଦୋଳନ ହୋଇଥିବା ଦେଖିବାକୁ ମିଳିଥିଲା। ଆଜି ମୋଦି ସରକାରଙ୍କ ଅଗ୍ନିପଥ ଯୋଜନାକୁ ବିରୋଧ କରି ଦୁଇ ନିର୍ବାଚନ ମଣ୍ଡଳୀ ପକ୍ଷରୁ ଶାନ୍ତିପୂର୍ଣ୍ଣ ଭାବେ ଆନ୍ଦୋଳନ ହେବାର ଦେଖିବାକୁ ମିଳିଥିଲା। ଏହି ଶାନ୍ତିପୂର୍ଣ୍ଣ ଆନ୍ଦୋଳନରେ ସୁକିନ୍ଦାର ପୂର୍ବତନ ବିଧାୟକ ତଥା ମନ୍ତ୍ରୀ ଶରତ ରାଉତ, ସୁକିନ୍ଦା ବ୍ଲକ କଂଗ୍ରେସ କମିଟି ସଭାପତି ରଞ୍ଜିତ ରାଜ ଓ ଦାନଗଦି ବ୍ଲକ କଂଗ୍ରେସ କମିଟି ସଭାପତି ବିଭୂତି ଭୂଷଣ ରାଉତଙ୍କ ସହ ସମସ୍ତ କଂଗ୍ରେସ କର୍ମୀ ଉପସ୍ଥିତ ରହିଥିବାର ଦେଖିବାକୁ ମିଳିଛି। ଦାନଗଦିରୁ ପରମାନନ୍ଦ ଦାସଙ୍କ ରିପୋର୍ଟ, ସୂର୍ଯ୍ୟାସ୍ତ ନ୍ୟୁଜ୍। ନମସ୍କାର।
ଅଖିଳ ଭାରତ କଂଗ୍ରେସ କମିଟିର ନିଷ୍ପତ୍ତି କ୍ରମେ ସମଗ୍ର ଦେଶରେ ପ୍ରତିଟି ବିଧାନସଭା ନିର୍ବାଚନ ମଣ୍ଡଳୀରେ ଶାନ୍ତିପୂର୍ଣ୍ଣ ସତ୍ୟାଗ୍ରହ ଅନୁଷ୍ଠିତ ହେଉଛି। ଗତ ଜୁନ୍ 14 ତାରିଖ ଦିନ ପ୍ରଧାନମନ୍ତ୍ରୀ ଗୋଟିଏ ଘୋଷଣା କଲେ ଯେ ଅଗ୍ନିପଥ ଯୋଜନା ସମ୍ପର୍କରେ। ଯେଉଁ ପ୍ରଧାନମନ୍ତ୍ରୀ ନିର୍ବାଚନକୁ ଆସିବା ପୂର୍ବରୁ ପ୍ରତିଶ୍ରୁତି ଦେଇଥିଲେ ପ୍ରତିବର୍ଷ 2 କୋଟି ଯୁବକଙ୍କୁ କର୍ମ ନିଯୁକ୍ତି ଯୋଗାଇ ଦେବା ପାଇଁ, ସେ ପ୍ରଧାନମନ୍ତ୍ରୀ ସେଥିରେ ସଫଳ ନ ହେଇକି ଗୋଟିଏ ନୂଆ ଯୋଜନା କଲେ ଯେ ଅଗ୍ନିପଥ ଯୋଜନା ଜରିଆରେ ଦେଶର ଯୁବକମାନେ ଯେଉଁମାନେ ବେକାର ଅବସ୍ଥାରେ ଅଛନ୍ତି, ସେମାନଙ୍କୁ 4 ବର୍ଷ ପାଇଁ ସୈନ୍ୟବାହିନୀରେ ନିଯୁକ୍ତି ଦିଆଯିବ ଏବଂ ଯେଉଁ ନିଯୁକ୍ତି ଦିଆଯିବ ତାର ସ୍ଥାୟିତ୍ୱ ମାତ୍ର 4 ବର୍ଷ। ତାପରେ ସେମାନେ ତାଙ୍କର ନିଯୁକ୍ତି ସରିଯିବ। ସେହି ସମୟ ଭିତରେ ଯାହା ସେ 25 ଟୁ 30 ହଜାର ଟଙ୍କା ଭିତରେ ଦରମା ପାଇବେ। ତାପରେ ସେମାନେ ବେକାର ହେଇଯିବେ। କୌଣସି ପ୍ରାଇଭେଟ୍ ସଂସ୍ଥା, କେହି କେହି ବିଜେପିର ବିଧାୟକ ଏବଂ ପାର୍ଲାମେଣ୍ଟ ସଦସ୍ୟ କହୁଛନ୍ତି, ସେମାନେ ଆସିକି ବିଜେପି ଅଫିସରେ ଦରୱାନୀ କାର୍ଯ୍ୟ କରିବେ ଏବଂ ସିକ୍ୟୁରିଟି କରିବେ।